ଆଜି ସକାଳର 15ଟି ବଡ଼ ଖବର ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକେ ସେମିତି ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଏବେ ଲାଇକ୍ ରଖିବେ। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଲାଇଫ୍ରେ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ଅଗଷ୍ଟ 1ରୁ ବଦଳିବ ଦରମା, ପେନ୍ସନ୍ ଓ ଇଏମ୍ଆଇ ସମ୍ପର୍କିତ ନିୟମ। ଏଣିକି ଛୁଟି ଦିନରେ ବି ମିଳିବ ଦରମା। ବ୍ୟାଙ୍କ ଛୁଟି ଥିଲେ ବି ଦରମା ପାଇଁ ଆଉ ଅପେକ୍ଷା କରିବାକୁ ପଡ଼ିବନି। 7 ଦିନ ଯାଏଁ 24 ଘଣ୍ଟା ଯେକୌଣସି ସମୟରେ ଆକାଉଣ୍ଟରେ ଆସିବ ଦରମା। 1 ତାରିଖ ଛୁଟି ଥିଲେ ମଧ୍ୟ ସେଦିନ ମଧ୍ୟ ଦରମା ମିଳିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ଆଉ ଇଞ୍ଜେକ୍ସନ ରୂପେ ନୁହେଁ, ଏବେ ବଟିକା ଭାବେ ମିଳିବ କରୋନା ଟିକା। ଇସ୍ରାଏଲର ଏକ କମ୍ପାନୀ ବଟିକା ବା କ୍ୟାପସୁଲ ଭାବେ କରୋନା ଟିକା ଦେବାକୁ ଯୋଜନା କରିଛି। ରିପୋର୍ଟ ମୁତାବକ, ତେଲ ଆବିବଠାରେ ଓରମାଇଣ୍ଡ ନାମକ ଔଷଧ ନିର୍ମାତା କମ୍ପାନୀ ଓରାଲ କୋଭିଡ-19 ଭ୍ୟାକ୍ସିନର ମାନବ ପରୀକ୍ଷଣ ଆରମ୍ଭ କରିବାକୁ ଯାଉଛି। ଏବେ କରୋନା ଟିକା ବଟିକା ଭାବେ ଏବେ ମିଳିବ ଲୋକଙ୍କୁ। ପରବର୍ତ୍ତୀ ଖବର। ପଞ୍ଚାୟତ ଓ ପୌର ନିର୍ବାଚନ ଶୀଘ୍ର କରିବା ପାଇଁ ଦାବି କଲା ବିଜେପି। ରାଜ୍ୟ ସରକାର ଓ ନିର୍ବାଚନ କମିଶନରଙ୍କୁ ଟାର୍ଗେଟ କଲା ଦଳ। କାଲି ବିଜେପି ନେତା ପୀତାମ୍ବର ଆଚାର୍ଯ୍ୟ କହିଛନ୍ତି, ଟାଳଟୁଳ ନୀତି ବିରୁଦ୍ଧରେ ହାଇକୋର୍ଟକୁ ଯିବୁ। ରାଜ୍ୟ ନିର୍ବାଚନ କମିଶନଙ୍କୁ ହାଇକୋର୍ଟକୁ ମହାଅଭିଯୋଗ ପ୍ରସ୍ତାବ ଆଣିବୁ ଚେତାବନୀ ଦେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନର ସ୍ୱତନ୍ତ୍ର ନିର୍ଦ୍ଦେଶ। ଗୋଟିଏ କୋଚ୍ରେ କେବଳ 50 ଜଣ ଯାତ୍ରୀଙ୍କୁ ମିଳିବ ଅନୁମତି ଏବଂ କୌଣସି ଯାତ୍ରୀ ଠିଆ ହୋଇ ଯାତ୍ରା କରିପାରିବେ ନାହିଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରେଡ଼ିଓ କାର୍ଯ୍ୟକ୍ରମ ମନ୍ କି ବାତ୍ର 79ତମ ସଂସ୍କରଣରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପ୍ରସାରିତ ସମ୍ବଲପୁର ଜିଲ୍ଲାର ଇସାକ ମୁଣ୍ଡାଙ୍କ ସହ ଟେଲିଫୋନରେ କଥା ହୋଇଛନ୍ତି, ଯେ କି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ଜନଜାତି ସମ୍ପର୍କୀୟ ଇସାକ ମୁଣ୍ଡା ଯୁବଶକ୍ତିଙ୍କ ପାଇଁ କିଛି ନୂଆ କରି ସଂକଳ୍ପର ପ୍ରତୀକ ହୋଇଛନ୍ତି ବୋଲି ଶ୍ରୀ ପ୍ରଧାନ ଟ୍ୱିଟ୍ କରିଛନ୍ତି। ପରବର୍ତ୍ତୀ ଖବର। ଦୈନିକ ଖବରକାଗଜ ଦୈନିକ ଭାସ୍କର 700 କୋଟି ଟଙ୍କାର ଟ୍ୟାକ୍ସ ଫାଙ୍କିଥିବା ଅଭିଯୋଗ ଆଣିଛି IT ବିଭାଗ। ମୁମ୍ବାଇ, ଦିଲ୍ଲୀ, ଭୋପାଳ, ଅହମ୍ମଦାବାଦ, ଇନ୍ଦୋର, ନୋଇଡ଼ାରେ ଥିବା 20ରୁ ଅଧିକ ଘର ଓ ବ୍ୟବସାୟିକ ସଂସ୍ଥା ଉପରେ ଚଢ଼ାଉ କରି ଜବତ ହୋଇଥିବା କାଗଜପତ୍ରରୁ ଏହାର ପ୍ରମାଣ ମିଳିଛି ବୋଲି ଯେ କି ଇନକମ୍ ଟ୍ୟାକ୍ସ ବିଭାଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର। ଦୀର୍ଘ ଦେଢ଼ ବର୍ଷ ପରେ ପ୍ରତୀକ୍ଷାର ଅନ୍ତ ଘଟିଛି, ଯେ କି ଆଜିଠାରୁ ଜୁଲାଇ 26 ତାରିଖ ରାଜ୍ୟରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଖୋଲିବ। ଏନେଇ ସରକାରଙ୍କ ତରଫରୁ ସବୁ ପ୍ରସ୍ତୁତି ସରିଛି। ଦେଢ଼ ବର୍ଷ ପରେ ରାଜ୍ୟରେ ଯେ କି ଆଜିଠାରୁ ଦଶମ ଓ ଦ୍ୱାଦଶ ପିଲାଙ୍କ ପାଇଁ ସ୍କୁଲ ଖୋଲିବାକୁ ଯାଉଛି। ତେବେ ଛାତ୍ରଛାତ୍ରୀମାନେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ସ୍କୁଲ ଯିବା ପାଇଁ ଛାତ୍ରଛାତ୍ରୀମାନଙ୍କ ମନରେ ନାହିଁ ନଥିବା ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି। ପରବର୍ତ୍ତୀ ଖବର। ଆସନ୍ତା 28 ତାରିଖରୁ ଅଗଷ୍ଟ 3 ତାରିଖ ଯାଏଁ ମାଓବାଦୀମାନେ ପାଳିବାକୁ ଯାଉଛନ୍ତି ଶହୀଦ ସପ୍ତାହ। ଏଥିପାଇଁ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ସହିତ ପରିସ୍ଥିତି ଉପରେ ତତ୍କ୍ଷଣାତ ଦୃଷ୍ଟି ରଖାଯାଇଛି। ନୂଆପଡ଼ା ଜିଲ୍ଲାରେ ମାଓ କ୍ୟାମ୍ପ ଠାବ ହେବା ପରେ ବରଗଡ଼ ଜିଲ୍ଲାରେ ମାଓବାଦୀ ସକ୍ରିୟ ରହୁଥିବା ଇଲାକାରେ ଚିନ୍ତା ବଢ଼ିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଅଷ୍ଟ୍ରେଲିଆଠାରୁ ଶୋଚନୀୟ ଭାବେ ପରାସ୍ତ ହେଲା ଭାରତୀୟ ପୁରୁଷ ହକି ଟିମ୍। ଜାପାନର ଟୋକିଓରେ ଚାଲିଥିବା ଅଲିମ୍ପିକ୍ସ କ୍ରୀଡ଼ାର ଦ୍ୱିତୀୟ ଦିବସରେ କାଲି ମୁଷ୍ଟିଯୋଦ୍ଧା ଏମ୍ପିସ୍ ମ୍ୟାରିକମ୍, ବ୍ୟାଡମିଣ୍ଟନ ତାରକା ପିଭି ସିନ୍ଧୁ ଏବଂ ଷ୍ଟାର ଟେବୁଲ ଟେନିସ୍ ଖେଳାଳି ମନୁ ବାତ୍ରା ଜବରଦସ୍ତ ପ୍ରଦର୍ଶନ କରିଥିବା ବେଳେ ଭାରତକୁ ନିରାଶ କରିଛି ଭାରତୀୟ ହକି ଟିମ୍। ପରବର୍ତ୍ତୀ ଖବର। 2024 ପାଇଁ ଦିଦିଙ୍କ ପ୍ରସ୍ତୁତି। ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ ପରେ ବିରୋଧୀ ନେତାଙ୍କୁ ନେଇ କରିବେ ବୈଠକ। ପଶ୍ଚିମବଙ୍ଗ ନିର୍ବାଚନରେ ବିପୁଳ ବିଜୟ ପରେ ଏବେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ 26ରୁ ଯାକି 30 ଜୁଲାଇ ଦିଲ୍ଲୀରେ ରହିବେ। ଏହି ସମୟରେ ମମତା ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ପ୍ରବଳ ବର୍ଷା ପରେ ବନ୍ୟା, ଭୂସ୍ଖଳନ ହେତୁ ମହାରାଷ୍ଟ୍ର ଅନେକ ଜିଲ୍ଲାର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରବଳ ବର୍ଷା ପ୍ରଭାବରେ ଏଯାବତ 112 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ରିପୋର୍ଟ ରହିଛି। ତେବେ ରାୟଗଡ଼ାରେ ଅଧିକ ସଂଖ୍ୟାରେ ଲୋକଙ୍କ ମୃତ୍ୟୁ ହୋଇଛି। ରାୟଗଡ଼ାରେ ମୃତ୍ୟୁ ସଂଖ୍ୟା 92 ପହଞ୍ଚିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ତଥା ବ୍ୟବସାୟୀ ରାଜ କୁନ୍ଦ୍ରା ଗତ କିଛି ଦିନ ହେଲା ଖରାପ କାରଣ ପାଇଁ ଚର୍ଚ୍ଚା ରହିଛନ୍ତି। ତାଙ୍କ ନାମରେ ଅଶ୍ଳୀଳ ସିନେମା ପ୍ରସ୍ତୁତ କରୁଥିବା ଅଭିଯୋଗ ହୋଇଛି। ତେବେ ଏହି ମାମଲାରେ ସେ ଗିରଫ ହୋଇ ଏବେ ପୁଲିସ ହେଫାଜତରେ ରହିଛନ୍ତି। ତେବେ ଗତକାଲି ମୁମ୍ବାଇର ଏକ ଅଦାଲତ ଏକ ତାଙ୍କ ରିମାଣ୍ଡକୁ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ବଢ଼ାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଫଗାନିସ୍ତାନ ସେନାର ଗୁଳିରେ 24 ଘଣ୍ଟାରେ ନିହତ ହୋଇଛନ୍ତି 262 ତାଲିବାନ ଆତଙ୍କବାଦୀ। ଏହା ସହିତ 20ରୁ ଉର୍ଦ୍ଧ୍ୱ ବିସ୍ଫୋରକ ନାମକ କରିଛନ୍ତି ଯବାନ। ସ୍ଥିତିକୁ ଦୃଷ୍ଟିରେ ରଖି ସାରା ଦେଶରେ କର୍ଫ୍ୟୁ ଜାରି କରିଛନ୍ତି। ଆଫଗାନିସ୍ତାନର ପ୍ରତିରକ୍ଷା ବିଭାଗର ସୂଚନା ମୁତାବକ, ଗତ 24 ଘଣ୍ଟା ଭିତରେ 262 ଜଣ ଆତଙ୍କବାଦୀ ଚେକି ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ମହାରାଷ୍ଟ୍ର ସରକାର କିଛି ପରିମାଣରେ କରୋନା କଟକଣା କୋହଳ କରିବା ପାଇଁ ନିଷ୍ପତ୍ତି ନେଉଛନ୍ତି। ରାଜ୍ୟରେ ସମ୍ପୂର୍ଣ୍ଣ ଟିକା ନେଇଥିବା ଲୋକଙ୍କ ପାଇଁ ସରକାର କଟକଣା କୋହଳ କରିବା ଦିଗରେ ବିଚାର ବିମର୍ଶ କରୁଛନ୍ତି ବୋଲି ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ଆଜି ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି। ରାଜ୍ୟରେ ଦୋକାନ ଏବଂ ରାସ୍ତାର ଖୋଲିବା ସମୟରେ ସୀମା ଆହୁରି ଅଧିକ ବଢ଼ିପାରେ ଏବଂ ଏବେ ଟିକା ସମ୍ପୂର୍ଣ୍ଣ ନେଇଥିବା ଲୋକମାନଙ୍କୁ ମଧ୍ୟ କଟକଣା କୋହଳ ହେବା ନେଇ ମଧ୍ୟ ସୂଚନା ଆସୁଛି। ପରବର୍ତ୍ତୀ ଖବର, ମହାରାଷ୍ଟ୍ର ମହିଳା ଓ ଶିଶୁ ବିକାଶ ବିଭାଗର ତଥ୍ୟରୁ ଜଣାପଡ଼ିଛି ଯେ କୋଭିଡ଼-19 ମହାମାରୀ ଯୋଗୁଁ ରାଜ୍ୟର 15,051 ପିଲା ବାପା ମାଆଙ୍କ ମଧ୍ୟରୁ ଜଣଙ୍କୁ ଉଭୟଙ୍କୁ ହରାଇ ଅନାଥ ହୋଇଯାଇଛନ୍ତି ଏବଂ 482 ଜଣ ପିଲା ବାପା ଓ ମାଆଙ୍କୁ ଉଭୟଙ୍କୁ ହରାଇ ସମ୍ପୂର୍ଣ୍ଣ ଅନାଥ ହୋଇଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ, କରୋନା କଟକଣା କୋହଳ କଲେ ଦିଲ୍ଲୀ ସରକାର। କେଜରିୱାଲ ସରକାରଙ୍କ ପକ୍ଷରୁ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। କରୋନାରେ ଅନଲକ୍ 8ରେ ବିଶେଷ କରି ମେଟ୍ରୋ ପୂର୍ଣ୍ଣ କ୍ଷମତାରେ ଚାଲିବ ବୋଲି ଘୋଷଣା କରିଛନ୍ତି। ଏହା ସହିତ ଗତ 3 ମାସ ହେଲା ବନ୍ଦ ଥିବା ସିନେମା ହଲ୍ ଏବଂ ସ୍ପା ମଧ୍ୟ ଖୋଲିବ ବୋଲି ଜଣାପଡ଼ିଛି। ତେବେ ଅନଲକ୍ 8ରେ ଏଭଳି ନିଷ୍ପତ୍ତି ନିଆଯାଇଛି ଦିଲ୍ଲୀ ସରକାର। ପରବର୍ତ୍ତୀ ଖବର, ଦିଲ୍ଲୀ ଜୟପୁର ସୀମାରେ ଚାଲିଥିବା କୃଷକ ଆନ୍ଦୋଳନ ସ୍ଥଳରେ ଶନିବାର ପହଞ୍ଚିଥିଲେ ଭାରତୀୟ କିଷାନ ୟୁନିୟନର ନେତା ରାକେଶ ଟିକାୟତ। ସେ କହିଛନ୍ତି କି ସରକାର ତାଙ୍କ ଜିଦ୍ରେ ଅଟଳ ଥିବାରୁ କୃଷକ ଆନ୍ଦୋଳନ ଆହୁରି 35 ମାସ ପର୍ଯ୍ୟନ୍ତ ଚାଲିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, 300 ୟୁନିଟ୍ ବିଜୁଳି ମାଗଣା ମିଳିବ। ଦିଲ୍ଲୀର ଆମ୍ ଆଦମୀ ପାର୍ଟି ଏବେ ଉତ୍ତରାଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଚାଲିଛି। ରାଜଧାନୀ ଦିଲ୍ଲୀରେ ମାଗଣା ବିଜୁଳି ଯୋଗାଇ ଦେବା ଏବେ ଉତ୍ତରାଖଣ୍ଡ ସରକାର ଗଢ଼ିଲେ 300 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ମାଗଣାରେ ଯୋଗାଇ ଦେବେ ବୋଲି କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘୋଷଣା କରିଥିଲେ। ଏବେ ଏଥିପାଇଁ ରେଜିଷ୍ଟ୍ରେସନ ଚାଲିଛି। ଏପରି ସୂଚନା ଅନୁଯାୟୀ 7 ଦିନ ମଧ୍ୟରେ 1,39,000 ଲୋକେ ଏଥିପାଇଁ ଆବେଦନ କରିସାରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟ 10ରୁ ଉର୍ଦ୍ଧ୍ୱ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପ୍ରକାଶ। ତେବେ ଏହିସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ, ଖୋର୍ଦ୍ଧା, ପୁରୀ, କନ୍ଧମାଳ ଓ ନୟାଗଡ଼ ଆଦି ଜିଲ୍ଲାର ଗୋଟେ ଦୁଇଟି ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। ଏଥିପାଇଁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ 27 ତାରିଖରେ ମଧ୍ୟ ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ବରଗଡ଼, କୋରାପୁଟ, ମାଲକାନଗିରି, କନ୍ଧମାଳ, କଳାହାଣ୍ଡି ଓ ବୌଦ୍ଧ ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ସମ୍ଭାବନା ଅଛି। ଏଥିସହିତ 27ରୁ 30 ତାରିଖ ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ ପ୍ରବଳ ବର୍ଷାରୁ ଅତି ପ୍ରବଳ ବର୍ଷା ମଧ୍ୟ ଅଛି, ଲଘୁଚାପ ହେଉଛି। ପରବର୍ତ୍ତୀ ଖବର, ପୃଥିବୀକୁ ମାଡ଼ି ଆସୁଛି ମହାବିପଦ। ପରିକ୍ରମା କକ୍ଷରେ ହଲଚଲ ହେଉଛି ଚନ୍ଦ୍ର। ବିଶ୍ୱ ଲାଗି 2030 ହେବ ବନ୍ୟାର ଦଶକ। ଦେଶ ଦୁନିଆ ଦେଖିବ ଜଳପ୍ରଳୟ। ସୌରମଣ୍ଡଳୀରେ ସୂର୍ଯ୍ୟଙ୍କୁ ଯେଉଁ କକ୍ଷରେ ଚନ୍ଦ୍ର ପ୍ରଦକ୍ଷିଣ କରୁଛି, ତାହା ଆଦୌ ସମତଳ ନୁହେଁ। ଏଣୁ ଚନ୍ଦ୍ର ପରିକ୍ରମା କାଳରେ କକ୍ଷପଥରେ ସାମାନ୍ୟ ତଳ ଉପର ହୋଇ ଦୋହଲିଥାନ୍ତି। ତେବେ ଚନ୍ଦ୍ରଙ୍କ କକ୍ଷପଥ ସମ୍ପର୍କରେ 1728 ମସିହାରେ ପ୍ରଥମ ଥର ଜଣାପଡ଼ିଥିଲା। ଏଥିରୁ ଆମେରିକୀୟ ଅନ୍ତରୀକ୍ଷ ସଂସ୍ଥା ନାସା ଏବଂ ହାୱାଇ ବିଶ୍ୱବିଦ୍ୟାଳୟଙ୍କ ଏକ ଗବେଷଣାରୁ ଚନ୍ଦ୍ର ପରିକ୍ରମାର 18.6 ବିଶ୍ୱ ଚକ୍ରରେ ପ୍ରବେଶ କରିବାକୁ ଯାଉଥିବା ଜଣାପଡ଼ିଛି, ଯାହାର ସିଧା ପ୍ରଭାବ ଏବେ ପୃଥିବୀ ପାଣିପାଗ ଉପରେ ପଡ଼ିବ ବୋଲି ନାସା ସତର୍କ କରାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, 2022 ସୁଦ୍ଧା କଚ୍ଚା ଘରେ ବସବାସ କରୁଥିବା ସମସ୍ତ ପରିବାରକୁ ପକ୍କା ଘର ଯୋଗାଇ ଦିଆଯିବ ବୋଲି ସରକାର ଘୋଷଣା କରିଛନ୍ତି। ଏଥିପାଇଁ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ବହୁ ହିତାଧିକାରୀଙ୍କ ତାଲିକା ସଦ୍ୟ ପ୍ରକାଶ ପାଇଛି। ମାତ୍ର ଏହି ତାଲିକାରେ ବହୁ ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିଯାଇଛନ୍ତି। ଏହି ବ୍ଲକ ଚେକି ନିମାତପୁର ପଞ୍ଚାୟତର ବହୁ ଗରିବ ପରିବାର ଏହାର ପ୍ରତିବାଦ କରିଛନ୍ତି। ଯଥାଶୀଘ୍ର ଉକ୍ତ ପରିବାରକୁ ତାଲିକାରେ ସାମିଲ କରା ନଗଲେ ଭୋଗରାଇ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିବେ ବୋଲି ସେମାନେ ଏକ ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଥିବା ସୂଚନା ମିଳିଛି। ତେବେ ଏହିପରି ଓଡ଼ିଶାରେ ଆମର ବହୁତ ସାରା ପରିବାର ଅଛନ୍ତି ଯେ ଏପର୍ଯ୍ୟନ୍ତ ପକ୍କା ଘର ଯେଉଁମାନେ ପାଇପାରୁନାହାନ୍ତି, ସେମାନେ ମଧ୍ୟ ଏମିତି ଫସିକି ଅଛନ୍ତି। ତ ସେମାନଙ୍କ ପାଇଁ କିଛି ବି ଉପାୟ ନାହିଁ। ସେମାନେ ପୁଣି ଆଉ ଥରେ ବା ସେମାନଙ୍କର ଯଦି କିଛି ଏମିତି ଭୁଲ ଗୋଟେ ଆପଣଙ୍କ ଡକୁମେଣ୍ଟକୁ ଅନଲାଇନ୍ ହେଇଛି, ତ ଆପଣ ଚାହିଁଲେ ଆଉ ଥରେ ପୁଣି ମଧ୍ୟ ସଠିକ୍ ଭାବେ ପୁଣି କରେକ୍ସନ୍ କରି ପୁଣି ବଦଳି କରିପାରିବେ। ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଆପଣଙ୍କୁ ମିଳିପାରିବ। ତ ନିଶ୍ଚୟ ଭାବେ ଆପଣମାନେ ଥରଟେ ରିକମ୍ପ୍ଲେନ୍ କରନ୍ତୁ। ପରବର୍ତ୍ତୀ, ବଳରାମ ନାମକ ଯୋଜନାରେ ସବୁ ଚାଷୀଙ୍କୁ ମିଳିବ 5000 ଟଙ୍କା ଲେଖାଏଁ ସହାୟତା। ଏବେ ପ୍ରତ୍ୟେକଟି ଚାଷୀ, କ୍ଷୁଦ୍ର ନାମମାତ୍ର ଚାଷୀ, ଭୂମିହୀନ ଚାଷୀ, ସମସ୍ତ ଚାଷୀ ଭାଇମାନଙ୍କୁ ଏହି ଯୋଜନା ଉପଲବ୍ଧ। ସବୁ ଚାଷୀଙ୍କୁ ମିଳିପାରିବ 5000 ଟଙ୍କା ଲେଖାଏଁ ସହାୟତା। ତ ବର୍ତ୍ତମାନ ଦେଖିବାକୁ ଗଲେ ଏବେ କିଛି ଦିନ ତଳେ ଓଡ଼ିଶାରେ ଆମର ବଳରାମ ନାମକ ଯୋଜନା ମଧ୍ୟ ଲଞ୍ଚ ହୋଇଥିଲା, ସମସ୍ତେ ମଧ୍ୟ ଜାଣିଥିବେ। ତ ଏହି ଯୋଜନାରେ ମଧ୍ୟ ବହୁତ ସାରା ଲୋକ ମଧ୍ୟ ପୂର୍ବରୁ ମଧ୍ୟ ଫାଇଦା ଉଠାଇ ସାରିଛନ୍ତି। ଏବେ ମଧ୍ୟ ସମୟ ଆସିଯାଇଛି, ଯେଉଁ ସବୁ ଲୋକଙ୍କର ସହାୟତା ପାଇଁ ଟଙ୍କାର ଆବଶ୍ୟକତା ପଡ଼ିଛି, ଏହି ଯୋଜନାରେ ଆପଣମାନଙ୍କୁ ମଧ୍ୟ ଲାଭ ଉଠାଇ ପାରିବେ। ସେଥିପାଇଁ ଆପଣମାନେ ପ୍ରଥମେ ବ୍ଲକ ସ୍ତରରେ ଆପଣମାନେ ଯେଉଁ କୃଷି ଡିପାର୍ଟମେଣ୍ଟ ବା ଏଗ୍ରିକଲଚର ଡିପାର୍ଟମେଣ୍ଟ ଅଛି, ସେ ଡିପାର୍ଟମେଣ୍ଟ ଯାଇକି ଆପଣ ଥରେ ଟିକେ କଣ୍ଟାକ୍ଟ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ସେଠି ଗୋଟେ ଇନଫର୍ମେସନ୍ ପାଇବେ। ତାପରେ ଆପଣଙ୍କୁ ନିକଟସ୍ଥ ଯେଉଁଠି ଆପଣଙ୍କର ସମବାୟ ବ୍ୟାଙ୍କ ଯେଉଁଠି ରହିଛି, ସେ ବ୍ୟାଙ୍କରେ ଆପଣଙ୍କୁ ଯାଇକରି କଣ୍ଟାକ୍ଟ କଲା ପରେ ଆପଣଙ୍କୁ ଏହି ଯୋଜନାରେ ଫର୍ମ ଭରିଲା ପରେ ଆପଣଙ୍କୁ ମଧ୍ୟ ଟଙ୍କାଟି ମିଳିପାରିବ। ଏମିତିରେ ମଧ୍ୟ ବହୁତ ସାରା ଲୋକ ମଧ୍ୟ ଏହି ଯୋଜନାରେ ମଧ୍ୟ ଫାଇଦା ମଧ୍ୟ ଉଠାଉଛନ୍ତି ଯାଇ କୃଷି ଟାଇମ୍ରେ, ଚାଷ ଟାଇମ୍ରେ। ତ ନିଶ୍ଚୟ ଭାବେ ଯେଉଁ ସବୁ ଲୋକ ଅଛନ୍ତି, ସେମାନେ ମଧ୍ୟ ଏହି ବଳରାମ ନାମକ ଯୋଜନାରେ ଥରଟିଏ କଣ୍ଟାକ୍ଟ କରନ୍ତୁ, ଏଥିରେ ମଧ୍ୟ ଫାଇଦା ମଧ୍ୟ ଉଠାନ୍ତୁ। ତ ବର୍ତ୍ତମାନ ଦେଖିବାକୁ ଗଲେ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ବହୁତ ସାରା ଚାଷୀ ମଧ୍ୟ ଯାଇକି କାଲି ମଧ୍ୟ ଏହାର ଫାଇଦା ଉଠାଇଛନ୍ତି। ତ ଆପଣମାନେ ମଧ୍ୟ ଉଠାଇ ପାରିବେ। ଦିନ କରୋନାକୁ ନେଇ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ବିଶେଷ କରି ବରିଷ୍ଠ ଡାକ୍ତର ଏବଂ ବିଶେଷଜ୍ଞଙ୍କ ଆକଳନ ଲୋକଙ୍କ ଚିନ୍ତାକୁ ବଢ଼ାଇ ଦେଉଛି। ଏବେ All India Institute of Medical ସାଇନ୍ସର ମୁଖ୍ୟ ଡାକ୍ତର ରଣଦୀପ ଗୁଲେରିଆଙ୍କ ମନ୍ତବ୍ୟ ସମସ୍ତଙ୍କ ଦୋହଲାଇ ଦେଇଛି ମନ୍ତବ୍ୟ। ସେ କହିଛନ୍ତି ଯେ ଆମ ଶରୀର ପାଇଁ ଦୁଇଟି ଡୋଜ୍ ଯଥେଷ୍ଟ ନୁହେଁ, ବୁଷ୍ଟର ଡୋଜ୍ ନେବାକୁ ସେ ପରାମର୍ଶ ଦେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ବାରିମୂଳ, କପିଳେଶ୍ୱର, ଗୁଲନଗର ଏବଂ ଜାମଧର ପଞ୍ଚାୟତ ଅଞ୍ଚଳରେ ଆସନ୍ତା 30 ତାରିଖ ଦିନ 11ଟା ପର୍ଯ୍ୟନ୍ତ 144(2) ଧାରା ଜାରି ରହିଛି। ସମ୍ପୃକ୍ତ ଅଞ୍ଚଳରେ କେବଳ ପରିବା ଏବଂ ଗ୍ରୋସରୀ ଦୋକାନ ସକାଳ 7ରୁ ଦିନ 11ଟା ଯାଏଁ ଖୋଲା ରହିବ। ହୋଟେଲ ପାର୍ସଲ ସେବା ଅନୁମତି ରହିବ, କିନ୍ତୁ ଅନ୍ୟ ଦୋକାନ ବନ୍ଦ ରହିବା ସହିତ ଗାଡ଼ି ଚଳାଚଳରେ କଟକଣା ରହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ରଥଯାତ୍ରା ଦର୍ଶନରୁ ବଞ୍ଚିତ ଭକ୍ତ ଏବେ ମହାପ୍ରଭୁଙ୍କ ଦର୍ଶନ ପାଇଁ ତିରସି ଗଲେଣି। ଏଭଳି ସ୍ଥିତିରେ ଶ୍ରୀମନ୍ଦିର କେବେ ଖୋଲିବ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଭକ୍ତ ମହଲ। ରଥଯାତ୍ରାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ଜୁଲାଇ 25 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଦର୍ଶନ କଟକଣା ଲଗାଇଥିଲା। ଯେହେତୁ ରଥଯାତ୍ରା ଶେଷ ହୋଇଛି, ସେହି ଦୃଷ୍ଟିରୁ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କଟକଣା ଉଠାଇବାକୁ ଦାବି କରିଛନ୍ତି। କୋଭିଡ଼ କଟକଣା ମାନି ଦର୍ଶନ ବ୍ୟବସ୍ଥା କରିବାକୁ ଦାବି କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗ୍ୟାଙ୍ଗଷ୍ଟାର ହାଇଦରକୁ ପୋଲିସ ଗୁଳି କରି ମାରିଦେଇଛି ବୋଲି ଅଭିଯୋଗ ଆଣିଛନ୍ତି ତାର ପରିବାର ଲୋକେ। ହାଇଦର ପୁଅ ଶେଖ ଚୁନେଇ କହିଛନ୍ତି ଯେ ପୋଲିସ ତାଙ୍କ ବାପାଙ୍କୁ ଜିରୋ ପଏଣ୍ଟରୁ ଗୁଳି କରି ମାରିଛି। ତାଙ୍କ ମୃତ୍ୟୁ ସମ୍ପର୍କରେ ପରିବାରକୁ ଏଯାଏ କୌଣସି ସୂଚନା ଦିଆଯାଇ ନାହିଁ। ପୋଲିସ କି ପ୍ରଶାସନ ତାଙ୍କୁ ଏ ସମ୍ପର୍କରେ କେହି ଜଣାଇନଥିବା ସେ ଅଭିଯୋଗ କରିଥିବା ସୂଚନା ମିଳିଛି।
ତ ଫ୍ରେଣ୍ଡସ୍, ଏଇ ଥିଲା କିଛି ଇନଫର୍ମେସନ୍ ଅପଡ଼େଟ୍ ଆଜିର। ତେବେ ଭିଡ଼ିଓ ବନେଇବାର କଷ୍ଟ, ଆପଣଙ୍କ ପ୍ରିୟ ମତାମତ, ଲାଇକ୍, କମେଣ୍ଟ, ୱିଶ୍ କରିବାକୁ ଭୁଲିବେ ନାହିଁ।